ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛନ୍ତି କୋଉଠି? ରାଞ୍ଚି। ତ ଯୋଉଠୁ ଲାଷ୍ଟରେ ଏଣ୍ଡ କରିଥିଲେ, ସେଇଠୁ ଆଉ ଥରେ ଆରମ୍ଭ କଲେ। ଏ ବାପ, ତ ଇଏ ହେଲେ ଭାଉଜ, ଇଏ ହେଲେ ଆମର ମା, ଆଉ ପଟେ ଭାଇ ବସିକି ଖାଇଲେଣି, ପ୍ରଫୁଲ୍ଲ ବସିକି ଖାଇଛନ୍ତି। ଆଉ ସେପଟେ ଅଛନ୍ତି ଆମର କ୍ରାଫ୍ଟ ଗ୍ୟାଲେରୀ ଏକମାତ୍ର। ତ ଆଜିର ପ୍ରୋଗ୍ରାମ ହେଲା, ଏବେ ଆମେ ଟିକେ ଦି ଭାଇ ବାହାରୁଛୁ ଗୋଟେ ଫୁଡ ବ୍ଲଗିଂ ପାଇଁ ରାଞ୍ଚିର, ଯୋଉଟାକି ଆମର ଡିପିଟିଂ ଶୋରେ ପଡ଼ିବ। ବର୍ତ୍ତମାନ ଟିକେ
ଯିବା ଆସିବା ବେଳେ ଯାହା ହବ
ହବ। ଆଉ ଏବେ ଟିକେ ନାସ୍ତା ପାଣିଟା ଟିକେ ହବ, ତାପରେ ଦିନ ସାରା ବ୍ଲଗିଂରେ ଯାହା ହବ, ଯେମିତି ଯାହା ଆମେ ଖିଆ ପିଆ, ଭଲ ମନ୍ଦ, ବୁଲାବୁଲି, ହଁ, ମେଳା ବୁଲା ସବୁ ଠିକ ନା ନାଇଁ, ସେ ସବୁ ବ୍ଲଗରେ ରହିବ। ଆଉ ବର୍ତ୍ତମାନ ଏଠି ମା ଅଛନ୍ତି। ମା, ଯୋଉ ବୋଉ କଣ କରେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ ଏମିତି କୁହେ, ଆପଣ ଦେଖିଛନ୍ତି?
କଣ ମୁଁ ଜାଣିପାରୁନି କଣ।
ସେଟା ଜାଣିନାହାନ୍ତି ଆପଣ। ଖାଲି କହିବେ, ମୁଁ ଯୋଉଟା କହିବି ସେଟା କହିବେ। କହିଲେ ଲାଇକ୍ କରିବ।
ପାଟିରେ ହବ ସିନା।
ତଥାପି ଟ୍ରାଏ କର ଦେଖିବା। ଲାଇକ୍ କରିବ।
ଲାଇକ୍ କରିବ।
ସେୟାର କରିବ।
ସେୟାର କରିବ।
ପ୍ୟାର ନୁହଁ, ସେୟାର।
ସେୟାର।
ଓକେ, ସବସ୍କ୍ରାଇବ କରିବ।
ସରପ୍ରାଇଜ କରିବ।
ଭେରି ଗୁଡ। ମା ଆଉ ବୋଉ ମିଶିଗଲେ, ବୋଉର ସରପ୍ରାଇଜ, ମାଙ୍କର ବି ସରପ୍ରାଇଜ। ବାକି ଏ ଗୋଟେ ଖୁସିର କଥା ଗୋଟେ ଚାଲିଲା। ଆଉ ଆକ୍ଚୁଆଲି କଣ କି, ମୋ ମାଙ୍କୁ ଟିକେ ନେଇଗଲି, ଟିକେ ଖୁସି ଲାଗିବ। ପରେ ଭିଡ଼ିଓଟା ଦେଖିଲେ ମାଙ୍କୁ ବି ଭଲ ଲାଗିବ, ଭାଇ ହେରିଆଙ୍କୁ ବି ଭଲ ଲାଗିବ।
ଆଉ ଯେମିତି ମା କହିଲେ ପ୍ୟାର କରିବେ, ସେ ମାଧ୍ୟମରେ ପ୍ୟାରଟା କରିବେ।
ପ୍ୟାରଟା ବି କରୁଥିବେ। ହଁ, ଆଉ ଏପଟେ ଅଛନ୍ତି ଆମର ଭାଉଜ ରାଣୀ, ହେଲା। ଆଉ ଆଜି ପୁରା କମ୍ପ୍ଲିଟ, ଭାଇ, ଭାଉଜ, ନଣନ୍ଦ, ଯା ସବୁ ଗୋଟେ ଜାଗାରେ।
ଦିଅର।
ଆଉ ଦିଅର ପୁରା କମ୍ପ୍ଲିଟ। ଆଉ ହାଇ। ତ ଚାଲ, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ ହେଲା, ଆଉ କେମିତି କଣ ଏଣ୍ଡ ହଉଛି ଦେଖନ୍ତୁ, ହେଲା।
ଖାଇ ସାରେ ଆଗ, ପଛରେ।
ଏ ଖାଇଦିଅ, ଖାଇଦିଅ। ତ ବୋବାଲିଆ ସରୁ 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 ଚକୁଳି, ସୋରିଷ ତେଲ ମାଡ଼ ଟିକେ, ସାଙ୍ଗରେ ଡାଲମା, ସାଙ୍ଗରେ ଏଇଟା କ'ଣ?
ଚଟନି।
ଚଟନି। 2 ଦିନ ହେଲା ଚଟନି ଟିକେ ମିଳୁଛି, 2-3 ଦିନ ହେଲା ସକାଳୁ ସକାଳୁ। ଏପଟେ ହେଲା ଆମର ଭାଇ, ବଡ଼ ଭାଇ ଗୋପାଳ ଭାଇ ଏଇଠି ଅଛନ୍ତି। ହଁ ଭାଇ, ଟେଷ୍ଟ ହେଇଛି ପ୍ରବଳ।
ଏ ଭାଇ।
ୟା ସାଙ୍ଗେ ଟିକେ
ଗୋଟେ ଖାଇକି ଉଠି ଯାଅ, ନହେଲେ ମୁଁ ଖାଇବି ଯଦି ସବୁ ଉଡ଼େଇବି।
ଠିକ ଠିକ, ଟା ଉଡ଼ିଯିବ ନା। ମାନ କଣ ଖାଇଛ? ବଢିଆ ହେଇଛି।
ନେଇ ପାଣି ଏଠୁ।
ଗରମ ପାଣି ହଉଛି। ଚାଲିଲେ ରାଞ୍ଚି ରୋଡ। ଏବେ ଆମେ ଟିକେ ଯାଉଛୁ ଗୋଟେ ଫୁଡ ବ୍ଲଗିଂ ପାଇଁ। ସେଇଠୁ ସାରିକି ଆମେ ଆଉ ଥରେ ରିଟର୍ନ କରିବା। ବାକି ବ୍ଲଗ ଗୁଡ଼ା, ଫୁଡ ବ୍ଲଗ ଗୁଡ଼ା ଆପଣମାନେ ପାଇବେ ଆମ ଡିପି ଇଟିଂ ଶୋରେ। ଛୋଟ ବର୍ଷା ଟିକେ ଟିକେ ହେଇଗଲା ରେ, କ୍ଲିୟର ହେଇଗଲା ସବୁ। ଆଉ ଏପଟେ ପାହାଡ଼ ଉପରେ ମନ୍ଦିର ଏରିଆ ଫାଙ୍କା ଫାଙ୍କା ଲାଗୁଛି। ଆଉ କଚଡ଼ା ଗୋଦାମ ଦେଇକି ଗଲୁ। ଆଉ ଦେଖନ୍ତୁ, ଆମ ଆଡ଼େ ଟ୍ରେକର ଆମ୍ବାସଡର ହଟି ଯାଇଛି, କିନ୍ତୁ ରାଞ୍ଚିରେ ଦେଖନ୍ତୁ, ବାহ ବାହ। ଆଉ ଏଇ ଜିନିଷଟା ରାଜସ୍ଥାନ ସାଇଡରେ ଯଦି ହେଇଥାନ୍ତା, ଏମିତି ଯାଇଥାନ୍ତେ, ଆଉ ଟିକେ ଲୋଡ ହେଇକି ଯାଇଥାନ୍ତେ।
ଆହୁରି ଟିକେ
In 1 kilometer, keep left.
ବାଲିରେ, ରେତରେ ମଜା ଆସିଲା। ବଢିଆ ଲାଗୁଛି ଭାଇ ଆପଣଙ୍କ ରାଞ୍ଚି ସହର।
ହୋଟେଲ।
2 hours later.
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଡିପି ଇଟିଂ ଶୋ ପାଇଁ ଗୋଟେ ବୋବାଲିଆ, ଗୋଟେ ଚୁସ୍ତା ମଟନ ଖାଇକି ଆସିଲୁ, ହେଲା। ବୋବାଲିଆ ଭିଡ଼ିଓ ମେ ବି ପଡ଼ିଛି କି ନାହିଁ ମୁଁ କହିପାରିବି। ଯଦି ପଡ଼ିଥିବ ଯାଇ ଦେଖନ୍ତୁ, ନ ପଡ଼ିଥିବ ଅପେକ୍ଷା କରିବେ, ଦେଖିବେ। ଡିପି ଇଟିଂ ଶୋରେ ଖତରନାକ ଟେଷ୍ଟ ଭାଇ, କି ଟେଷ୍ଟ! ଚିକେନ ଖାଇଲେ ଭାଇ, ଆପଣ ରେଟ୍ କଥା ଛାଡ଼ନ୍ତୁ, ଆପଣ କୁହନ୍ତୁ, ରେଟ୍ଟା ନ କହି କୁହନ୍ତୁ, ଏଇ ରେଟ୍ରେ ଓଡ଼ିଶାରେ ଦେଇପାରିବେ ଆଉ ଏଇଭଳିଆ ଟେଷ୍ଟ?
ନା, ଦେବେନି। ଏତେ ଶସ୍ତାରେ ଦେବେନି।
ଦେବେନି?
ନା।
ୟାର କମ ସେ କମ ମୁଁ ଏବେ ରିସେଣ୍ଟ ଗୋଟେ ଜାଗାରେ ଖାଇକି ଆସିଲି, ତାର ଅଢେଇ ଗୁଣ, ଅଢେଇ ଗୁଣରେ ଭାଇ। ଛାଡ଼, ଅଢେଇ ଗୁଣ ଯଦି ବେଶୀ ହେଇଯାଉ, 2 ଗୁଣ କିଏ ଦବ ହୋ?
ରାଞ୍ଚି ଖାଇବା ମାନିଗଲି, ଏକ ନମ୍ବର।
ପୁରା ଖତରନାକ ଖାଇବା, ଯାଇ ଦେଖିବେ ଭିଡ଼ିଓ, ହେଲା। ବାକି ଏବେ ଆମେ ଯାଉଛୁ ଏଠିକାର ଗୋଟେ ଫେମସ ହାଟ, ଗୋଟେ ବୋବାଲିଆ ହାଟ, ଗୋଟେ ବଡ ହାଟ। ହାଁ?
ତା ପୂର୍ବରୁ ଆଉ ଗୋଟେ ଜାଗାକୁ ଯିବା।
କୋଉଠି?
ଭାଇ, 7 ନମ୍ବର।
7 ନମ୍ବର?
ଘରକୁ, 7 ନମ୍ବର ଘରକୁ।
7 ନମ୍ବର, ଓ ମହେନ୍ଦ୍ର ସିଂ ଧୋନି ଘରଟା ଏ ବାଟରେ ପଡିବ, ହେଲା। ଆମର ଧୋନି ସାରଙ୍କର ଘରଟା ପଡିବ, ହେଲା।
ୟେସ୍।
ତ ଧୋନି ଘର ଏଇଠି, ଆମେ ଆପଣଙ୍କୁ ଦେଖେଇ ଦଉ ତାଙ୍କ ନୂଆ ଘରଟା ନା କଣ?
ଥାଲା ଘର।
ଥାଲା ଘର ନା?
ନୂଆ ଘର।
ନୂଆ ଘରଟା।
କେମିତି କରିଛନ୍ତି କୁହନ୍ତୁ, ଭାଇ ଜାଣିଛନ୍ତି ସେ ଘର ବିଷୟରେ।
ବହୁତ ଭଲ କରିଛନ୍ତି। ପୁରା ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ଯେଉଁମାନେ ବି ଆସନ୍ତି, ସେମାନଙ୍କୁ ସେ ସେଠିକି ନେଇକି ଯାଆନ୍ତି। ବହୁତ ବଢିଆ।
ମାନେ ତାଙ୍କ ବାହାରୁ ଯୋଉମାନେ ଆସନ୍ତି, ତାଙ୍କ ଘରେ ରହିବାକୁ ପସନ୍ଦ କରନ୍ତି।
ପୁରା ଭିତରେ ସୁଇମିଂ ପୁଲ କରିକି ପୁରା ଲାଗିବ ହୋଟେଲ, ତାଙ୍କ ଘରରେ ଲାଗିବ ହୋଟେଲ। ବହୁତ ବଢିଆ।
ଭାଇ, ସେମାନଙ୍କର ଘର ହିଁ ହୋଟେଲ ଲାଗିବ ଆଉ ତାଙ୍କର।
ଆମକୁ ତ ଘର ଭିତରୁ ଏଣ୍ଟ୍ରି ନାହିଁ, ଆମେ ଖାଲି ରାସ୍ତାରେ ଯାଉ ଯାଉ ଆପଣଙ୍କୁ ଟିକେ ଦେଖେଇ ଦବୁ, ଆଜ୍ଞା ଏଇଟା ହଉଛି ତାଙ୍କ ଘର ହେଲା। ଆଉ ଥଲା ଫ୍ୟାନ୍ ଅଛନ୍ତି, ତାଙ୍କୁ କହିବା ଭାଇ ବିగ్ ଫ୍ୟାନ୍, ବିగ్ ଫ୍ୟାନ୍ କହିକି ଯଦି ଆମର ଛୋଟ ଭାଇ ପଶି ପାରିବ।
ଯଦି ଆସୁ ଆସୁ କାଲି ନଜରଟା ପକେଇବ।
କି ଆମେ ମାଡ଼ିଯିବୁ, ତାଙ୍କର ଗୋଟେ ବୋବାଲିଆ ଫେମସ ଗୋଟେ ହାଟ ଅଛି ଏଠି ହେଲା, ବହୁତ ବଡ ହାଟ ଗୋଟେ, ବହୁତ ପ୍ରକାର ମାଂସ ମାଛ ହେନ୍ ତେନ୍ ଭଲ ମନ୍ଦ ସବୁ। ଚାଲନ୍ତୁ ଦେଖିବା ରାଞ୍ଚିର ହାଟ ଏ ଟୁ ଜେଡ୍ କେମିତିକିଆ ନା କଣ?
ଆଜ୍ଞା।
ଆପଣ ସେଇ ହାଟରୁ ବୋଧେ ଆଣନ୍ତି ପରିବା ପତ୍ର?
ହଁ।
ହଁ, ଚାଲ ରାଞ୍ଚି ହାଟ ଦେଖିକି ଆସିବା ଆଜି। ଏଇଟା ଯୋଉ ଗେଟ୍ଟା ଦେଖନ୍ତୁ, ଏଇ ଗେଟ୍ ହଉଛି ଆମର ମହେନ୍ଦ୍ର ସିଂ ଧୋନିଙ୍କର ଏଣ୍ଟ୍ରାନ୍ସ ଗେଟ୍ ତାଙ୍କ ଘରର, ଦେଖୁଥିବେ ତ। ବାକି ଘର ଭିତରକୁ ଆମକୁ ଇନଭାଇଟ୍ ହେଇନି।
ଦେଖ ଭାଇ, ବାହାରେ ଲୋକ ବସିଛନ୍ତି।
ପଟି ପକେଇ ବସିଛନ୍ତି, ଭାଇ କେତେବେଳେ ଆସିବେ ଦେଖା ହବ। ଓ ହଉ ହେଲା ଭାଇ, ଧନ୍ୟବାଦ।
ଏ ଆଗରେ ଘରଟା ବି ଦେଖା ହଉଛି।
ଦେଖା ହଉଛି ତ, ଦେଖିଦବା ଟିକେ ଆଗକୁ ଗଲେ। କ୍ୟାମେରା ଫ୍ୟାମେରା ସବୁ ଲାଗିକି ଦେଖୁଛ ସବୁ?
ଭିତରେ ଭିତରେ ପୁରା ବୁଲିକିରି ତା ଭିତରେ।
ଭରା କ୍ୟାମେରା। ଆଉ ଏଇଟା ହଉଛି ଘରଟା। ମନୋଜ, ତୋ ମୋବାଇଲରେ ଟିକେ ଜୁମ୍ କରି ଦେଖେଇଦେନି। ଏଇ ଦେଖ, ସିଆଡୁ ସିଆଡୁ।
ଏଇଟା ହଉଛି ଘର। ବା, କଣ ହେଇଛି? ଭାଇ କହୁଥିଲେ ହୋଟେଲ ଭଳିଆ, ଆଉ ଏଇଟା ଗୋଟେ ହୋଟେଲ ହିଁ।
ହୋଟେଲଟା ଚାଲ, ତାର ଭିତରେ ଭିତରେ ଆହୁରି ଅଛି।
ହଉ ଭାଇ, ଚାଲ।
ଯାହା ଭଲ ଲାଗିଲା, ଆମେ ମହେନ୍ଦ୍ର ସିଂ ଧୋନି ଦେଖିପାରିଲୁ। ଆଉ ବାଉଣ୍ଡ୍ରି ଦେଖିନି କେତେ ବଡ ଥାନା ବାଉଣ୍ଡ୍ରି, ଏ ଯୋଉ କଣ ଆମର ଜେଲ ବାଉଣ୍ଡ୍ରି ଆଠୁ ଛୋଟ ହବ କି?
ହଁ ପରା, ଏଇଟା ଦେଖ, ଏଇଟା।
ଏଇଟା ତା ଆଗଟା, ଏଟା ନୁହଁ।
ଏଇଟା ଏଇ ସେପଟଟା ଯୋଉ ଜାଲି ଜାଲି ଗୁଡା ହେଇଛି। ହଁ।
ବାଉଣ୍ଡ୍ରି ସେତିକି ଉଚ୍ଚା।
ଏଇଟା। ବାহ, ଚାଲ ପଳେଇବା।
ଆପଣ ଏଠି ରହିଛନ୍ତି ଏତେ ବର୍ଷ ହେଲାଣି, କେବେ ଦେଖିନାହାନ୍ତି?
ନାଇଁ, ତାଙ୍କର ଆଉ ଗୋଟେ ଘର ଯୋଉଟା ଅଛି ଅରଗୋରାରେ।
ଆଜି ବା ଯାଇଥିଲେ ଅରଗୋରା?
ଅରଗୋରା, ହଁ।
ସେ ପାଖାପାଖି।
ସେ ଯୋଉ ଅରଗୋରା ପାଖରେ।
ସେଠି ଆଉ ଗୋଟେ ପୁରୁଣା ଘର ଅଛି।
ତମେ ଯୋଉ ଯାଇଥିଲେ ଆଜି ସକାଳେ?
ଆଉ ତାଙ୍କର ଯିଏ ବାପା ଯିଏ ସର୍ଭିସ କରିଥିଲେ ମେକନ କଲୋନୀରେ, ସେଠି ବି ଆମ ସେ ଘର ପାଖାପାଖି ଅଛି ମେକନ କଲୋନୀ, ସେଠି ଗଲେ ବି ଦେଖିବେ। ଯୋଉଠି ତାଙ୍କର ପାଣି ଦଉଥିଲେ ଫିଲ୍ଡରେ, ସିନେମାରେ ଦେଖିଛନ୍ତି, ସେ ଫିଲ୍ଡ ବି ଦେଖେଇଦେବି ଆଉ।
ଏଇଟା କିନ୍ତୁ ନୂଆ ଘରଟା ନା?
ଏଇଟା ନୂଆ ଘର।
ଏଇଟା ଡେଭଲପ କରିଛନ୍ତି ଆଉ।
ଏଇଟା ରିଙ୍ଗ ରୋଡ ଉପରେ ଅଛି ନୂଆ ଘର। ସେଇଟା ତ ପୁରୁଣା ଘର, ସେଠି ସେ ରହୁନାହାନ୍ତି କି ରହୁଥିବେ ତାଙ୍କ
ହଁ, ପୁରୁଣା। ଝାଡ଼ଖଣ୍ଡ ଷ୍ଟେଟ୍ କ୍ରିକେଟ ଆସୋସିଏସନ ନା, ଏଇଟା ତାଙ୍କର ମେନ୍ ଯୋଉ International stadium.
ଇଣ୍ଟରନ୍ୟାସନାଲ।
Match ଫ୍ୟାଚ୍
ଏପଟେ ଅମିତାଭ ଚୌଧୁରୀର ପାଭିଲିୟନ, ସେପଟେ ମହେନ୍ଦ୍ର ସିଂ ଧୋନି ପାଭିଲିୟନ।
ଆହୁରି ଅଛି?
ନା, ମାନେ ଲେଖା ହେଇଛି।
ଦେଖନ୍ତୁ, ଝାଡ଼ଖଣ୍ଡର ମେନ୍ ଷ୍ଟାଡିୟମ ଏଇଟା। ଆଉ ଏଇଠି ସବୁ ଇଣ୍ଟରନ୍ୟାସନାଲ ଖେଳ ଯେତିକି ଗୁଡ଼ା ସବୁ ହୁଏ। ଆଉ ଏଇଟା ତାର ମେନ୍
ଆଇପିଏଲ ବି ଏଠି ହୁଏ ନା?
ଆଇପିଏଲ କାହିଁକି କେବେ ତ ଏଠି ହେଇନି।
ହେଇନି।
ରାଞ୍ଚିରେ ହେଇନି?
ନା, ଏଇଟା ମେନ୍ ଷ୍ଟାଡିୟମଟା ଦେଖନ୍ତୁ, ତାର ମେନ୍ ଗେଟ୍ ନା?
ହଁ।
ନର୍ଥ ଗେଟ୍ଟା ଏଇଟା। ବାह, ବଢ଼ିଆ ଲାଗିଲା ଦେଖିକି, ଖୁସି ଲାଗିଲା।
ଆସିବା କେବେ?
ଏମିତି ନର୍ମାଲ ଭିତରୁ ପୁରା ଦିନ ବୁଲିବାକୁ ଭାଇ?
ଜାଣିନି ମୁଁ କେବେ।
କେବେ ଯାଇନାହାନ୍ତି ଆପଣ ଏମିତି ଦେଖିବା ପାଇଁ ନା ଭିତରକୁ? ଆଉ ଆପଣ ଯାଇନାହାନ୍ତି ଆଉ ସେଥିଲାଗି ଜାଣିନାହାନ୍ତି। ଲୋକ ଯାଆନ୍ତି ନର୍ମାଲ ବୁଲିବା, ବାରବାଟୀ ତ ଏମିତି ଛାଡ଼ନ୍ତି।
ଛାଡ଼ନ୍ତି, ଏଠି ବି ଛାଡୁଥିବେ, କିନ୍ତୁ ମୁଁ କେବେ ଜଗନ୍ନାଥ ମନ୍ଦିର ରାଞ୍ଚି।
ଯାଇନି ଆଉ। ପାହାଡ଼ ଉପରେ ଦେଖାଯାଉଛି।
ହଁ, ପାହାଡ଼ ଉପରେ ଅଛି।
ଯିବା।
ଯିବା।
ଏଇଠି କଣ ଏଇ ଯୋଉ କହୁଥିଲେ ଆପଣ, ଯୋଉ ମେଳା ଫେଳା ହଉଛି, ଏଇଠି ହଉଛି ନା?
ଏଠି ବର୍ତ୍ତମାନ ଜଗନ୍ନାଥପୁରରେ ଜଗନ୍ନାଥ ମେଳା ହଉଛି ଏଠି ରଥଯାତ୍ରା ପାଇଁ। ଆମର ଏଠି 10 ଦିନ ଯୋଉ ରଥଯାତ୍ରା, 9 ଦିନ ତ ହୁଏ, କିନ୍ତୁ ଏଠି ଆମର ଆହୁରି 4-5 ଦିନ ଏକ୍ସଟ୍ରା ହୁଏ। କମ ସେ କମ 15 ଦିନ ବହୁତ ବଡ଼ ମେଳା ଲାଗେ। ବଡ଼ ବଡ଼ ରାମଦୋଳି ବି ଦେଖିବାକୁ ମିଳିବ। ଆମେ ସେଠି ଗଲେ ଆପଣମାନେ ନିଶ୍ଚୟ ଦେଖିବେ।
ଆଚ୍ଛା, ଏମିତି ବି ଅଛି ତାହେଲେ। ମେଳା ବି ଯିବାର ପ୍ଲାନ୍ ଅଛି ନା କଣ?
ନିଶ୍ଚିତ।
ଆଉ ତାହେଲେ ଯିବା ଆଉ। ଦେଖନ୍ତୁ, ଅଲ୍ ଇଣ୍ଡିଆ ମହାପ୍ରଭୁ ଛାଇ ଯାଇଛନ୍ତି, କିନ୍ତୁ ଏଠି ଗୋଟେ ଏକ୍ସଟ୍ରା ଜିନିଷ, ଏଠି ଆମର ପୁରୀରେ 9 ଦିନ, ଏଠି 12 ଦିନ ନା 13 ଦିନ।
ଅଲ୍ ଇଣ୍ଡିଆ ନୁହେଁ, ୱାର୍ଲଡ ୱାଇଡ।
ନାଇଁ, ସରିଗଲାଣି। ପୁରୀରେ ବାହୁଡ଼ା ସରିଗଲାଣି, କିନ୍ତୁ ରାଞ୍ଚିର ବାହୁଡ଼ା କାଲି ହବ।
ମାନେ ଆମେ ଆସିକି ପହଞ୍ଚିଗଲେ ଶାଲିମାର ବଜାର ହାଟ, ଶାଲିମାର ହାଟ, ରାଞ୍ଚି ହାଟ ପହଞ୍ଚିଲେ।
ଯାଜପୁରରେ ହାଟ ଦେଖୁଥିଲି।
ଭାଇ।
ପତର ହାଟ।
ରବି ଆସୁଛି, ଟିକେ ରୁହ, ସେପଟୁ କୋଉଠୁ ଆସୁଛି।
ଘୋଘା କରିବା। ଆଉ ଆମେ ଯାଜପୁର ରୋଡ ଆମ ହାଟ ଆପଣଙ୍କୁ ବୁଲେଇକି ଦେଖିଛୁ।
वीडियो बना रखा जी।
आपका नहीं बन रहा था, अभी बन गया। ତ ମୁଁ ସାଧାରଣ କହିଲେ କଣ ମୋ ଭିଡ଼ିଓ ବନଉଛି? ମୁଁ କହିଲି ନାଇଁ ନାଇଁ, ଏଇଟା ଆମେ ଆମର ବନଉଥିଲୁ। ଆଉ ବାକି ଏବେ ଚାଲନ୍ତୁ ଭିତରେ ପଶି ଦେଖିବା ଏଠିଆ ହାଟ କେମିତି କ'ଣ ମିଳୁଛି, କ'ଣ ସବୁ ଅଛି।
କଣ ମିଳୁଛି ସେ ହାଟ ମାନେ ସେ ପରିବା ପତ୍ର ମିଳିବ, ଆଉ କଣ ମିଳିବ?
ନା, ଟିକେ ଏକ୍ସଟ୍ରା ରହିବ ନା ଆଉ। ଭାଇ ପୁରା ଆଗରେ ଆସି ରେଡି ହେଇଗଲେଣି, ମାଲ ପତ୍ର ସବୁ ରେଡି, କିନ୍ତୁ
ଦୋକାନରୁ ଆଳୁ ପିଆଜ ନେବା।
ହାଟକୁ ଆସିବ।
କୋଉଠି ହାଟକୁ ଆସିବ, ଟିକେ ରାସ୍ତାଘାଟ ଭଲ ଥିବା ଦରକାର ନା ଆଉ।
ଏ ବର୍ଷା ଦିନ ଯେତକ ତ ମିଳିବ।
ଆମର ଚିହ୍ନା ପରିଚୟ ଅଛନ୍ତି କି ଏଇଠି ହାଟରେ?
ହଁ।
ଅଛନ୍ତି?
ସେଇଠୁ ନେଇକି।
ଆଚ୍ଛା ହଉ। ରବି ବି ଆସିଗଲା, ସେ ଭାଇ ବି ଆପଣ ଜାଣିଥିବେ, ଫୁଡ ଫଟାଫଟ ଭାଇ, ଇଏ ଆମର ଫେସବୁକରେ ପୁରା ଭାଇରାଲ ଭାଇ, ସେ ବି ଆସିଛନ୍ତି। ଏପଟେ ସବୁ ପରିବା ରେଟ୍ ବି କ'ଣ କେମିତି ଅଛି ଟିକେ ପଚାରିଦେବା। ଆଳୁ ଫାଳୁ ସବୁ ବିକ୍ରି ହେଉଛି। ବାକି ଚାଲନ୍ତୁ ଭିତରୁ ଭିତରୁ ସବୁ ଦେଖିବା ସବୁ କ'ଣ ସବୁ ରହିଛି।
आलू प्याज लीजिए, अब मार्केट में आए तो।
ठीक है।
अरे आए मतलब लेना तो पड़ेगा।
हाँ, लेंगे ना। ନର୍ମାଲ ଜିନିଷ ତ ଯୋଉଟା ସବୁ ଆମର ଆମ ମାର୍କେଟ ଯାହା ଅଛି ସେ ସବୁ ଜିନିଷ ଏଠି ଅଛି। ବାକି ଦେଖିବା, ଏଠି ଦେଖ ମୂଳାଟା ସବୁ କିଲୋ ହିସାବରେ ବିକୁଛନ୍ତି, ପତ୍ର ପତ୍ର ଭାଙ୍ଗି ବିକୁଛନ୍ତି। ଆଉ ଆମର କିନ୍ତୁ ଅଲଗା। କୋଉଠି ରହିଲେ? क्या है?
नेनुआ।
नेनुआ।
नेनुआ नहीं जानते क्या आप लोग?
हाँ, नेनुआ जानते हैं, लेकिन हम लोग का वहाँ देसी नेनुआ तो अलग टाइप का।
लाइट रहता है कलर ना।
हाँ।
ये पूरा ग्रीन है ना, लाइट कलर का भी मिलेगा आगे।
वो नेनुआ थोड़ा ज्यादा टेस्ट रहता है।
हाँ, ये थोड़ा हाइब्रिड हो गया।
हाँ।
ये वो
ଆମ ଆଡ଼େ ଯାହା ସବୁ ଏଇଠି ତ ସେଇ ସେମ୍ ଜିନିଷ ଅଛି।
ନା ନା।
ବାକି
ମୁଁ ନେନୁଆ ଗୋଟେ ଜିନିଷ ଦେଖିଲି ଯୋଉଟା କି ଅଧିକ ଅଧିକ ଏଠି ମିଳୁଛି, ଏଟା ଆମ ଆଡେ ମିଳୁନି।
ନେନୁଆ ମାନେ ହଉଛି ଆକ୍ଚୁଆଲି ଜହ୍ନି, କିନ୍ତୁ ଜହ୍ନି ଆମେ ଖାଉଛନ୍ତି ଜହ୍ନିର ଏକ ନମ୍ବରଟା, ଆଉ ନେନୁଆ ହଉଛି ଦୁଇ ନମ୍ବରଟା। ତ କାଦୁଅ, ଭୟଙ୍କର କାଦୁଅ ହେଇଛି ଭାଇ। ଏଇ ସମୟରେ ଗୋଟେ ବର୍ଷାଟା ହେଇଯିବ ବା ଆହୁରି ମଜା ଆସିଯିବ। ଏବେ ସବୁ ଆମେ ନର୍ମାଲ ଜିନିଷ ଦେଖୁଛନ୍ତି, କିନ୍ତୁ ଆପଣଙ୍କୁ ମୁଁ ଟିକେ ହଟକେ ଦେଖେଇବି ହେଲା। ଏ ହାଟରେ ଆଉ କ'ଣ ସବୁ ମିଳେ ମୁଁ ଦେଖୁଛି। ହାଟଟା କେତେ ବଡ଼ ଏଇଠୁ ଦେଖନ୍ତୁ, ଭୟଙ୍କର ବଡ଼ ଅଛି ଦେଖନ୍ତୁ, ବହୁତ ବଡ଼ ହାଟ ଦେଖନ୍ତୁ କେତେ ବଡ଼। ଆଉ ଗୋଟେ ଜାଗା ଅଛି ହେଲା, ସେଠି ଗଞ୍ଜା ଲଢ଼େଇ ବି ହେଉଛି ହେଲା, କିନ୍ତୁ ସେଠି ସୁଟିଂ କରିବାକୁ ଦେଉନାହାନ୍ତି ହେଲା। ଯଦି ସୁଟିଂ ହେଇପାରିଲା ମୁଁ ଆପଣମାନଙ୍କୁ ଦେଖେଇବି। ରବି ସେଠି ଯାଇକି ପୁରା ଛିଡ଼ା ହେଇକି ଅପେକ୍ଷା କରିଛି ଆଗରେ, ସେ ନେଇକି ବୁଲଉଛି ସବୁଆଡ଼େ। କାଠ ସବୁ ଦେଖ କେମିତି।
ତମ ନାଲି ଆଳୁ ମିଳେ ତମ ପଟେ?
ନାଲି ଆଳୁ? ନାଲି ଆଳୁ ମାନେ ଆଳୁଟା ବି ନାଲି?
ଦେଖ, ଦି ପ୍ରକାର ଆଳୁ ଅଛି, ନାଲି ଧଳା।
କାହିଁ ଦେଖିବା, ମୋତେ ତ ଦେଖାଯାଉନି।
ଏ ହଁ।
କ'ଣ ନାଲି ଏଥିରେ? ଓ।
ଉପରଟା ଦେଖାଯାଉଛି ନାଲି, ଦେଖ।
ଓହୋ ହୋ ହୋ ହୋ, ରାଇଟ୍। ଆଳୁ ନବା ନାଇଁ? ଟେଷ୍ଟ କୋଉଟା ଅଧିକ ଲାଗେ, ନାଲିଟା ନା ଧଳାଟା?
ନିଅ ଦେଖ।
ଏବେ ଆମର ଆଳୁ ବଛା ହବ ବାସ୍। ମାର୍କେଟିଂ ଚାଲିଛି ଜୋରସୋର। ଆଉ ସେପଟେ ଦେଖନ୍ତୁ ସବୁ ଛଣାଛଣି ଖାଇବା ପିଇବା ଜିନିଷ ସବୁ। ଆଉ ସେପଟେ ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ ସବୁ ରଥଯାତ୍ରା ଯେଉଁ ମେଳା ପଡ଼ିଛି ସେଇଟା ଆମେ ଯେବେ ଯିବା ସେପଟକୁ ମୁଁ ଆପଣଙ୍କୁ ଦେଖେଇବି। ଏ ମକା ସବୁ ପୋଡ଼ା ହେଉଛି ପୁରା ଦେଶୀ। ବାह, ଠିକ୍ ଅଛି ଛୋଟେ। ଏଇଟା ହେଉଛି କଡ଼କନାଥ କୁକୁଡ଼ା।
ଆଚ୍ଛା।
ଦେଖ କେତେ ସୁନ୍ଦର ଭାବରେ ବସେଇଛନ୍ତି ମାଟି ହାଣ୍ଡି, ମାନେ ମାଟିରେ ସବୁ ଚୁଲା ଗୁଡ଼ା ଦେଖ କେମିତି ହେଇଛି ସବୁ, ଦେଖ ସବୁ ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଉ ସାଙ୍ଗେ ସାଙ୍ଗେ ରୋଷେଇ କରିକି ଏଠି ଦଉଛନ୍ତି, ସାଙ୍ଗେ ସାଙ୍ଗେ ବସିକି ଖାଇବା ହବ। ବାକି ଟିକେ ବୁଲିଦବା। ବଡ଼ ହାଟଟା ନାହିଁ ଭାଇ, ଅବକାରୀ ଏରିଆ।
इधर भी दिखाई दिया।
क्या दवाई बेच रहे भैया?
दांत का है, दर्द का है, खुजली का है।
ଆଉ ଏପଟେ ମାଛ। कैसा है भैया किलो? 200, 200 टका किलो। ये क्या मछली है? ଏ ଶେଉଳ, ଗଡ଼ିଶ ସବୁ ବଢ଼ିଆରେ। ଏପଟେ ସବୁ ଆଇଁଷ ସବୁ ବିକ୍ରି ହେଉଛି। ହଁ, ମାଛ ଦୋକାନ, ମଛଲି।
ସବୁଠୁ ମହଙ୍ଗା ମାଛ ହଉଛି ଚୁନା ମାଛ।
ଅଧିକ ଟଙ୍କା ନା। ଚୁନା ମାଛ ଦେଖିବା କେତେ ଅଛି।
कैसा है दीदी? कैसा है? पाव 40, 700।
40।
160 ଟଙ୍କା କିଲୋରେ। ଚୁନା ମାଛ ଆମ ଆଡ଼େ ସବୁଠୁ ଅଧିକ ଶସ୍ତା ଚୁନା ମାଛ। ଏଠି ଚୁନା ମାଛ ଅଧିକ ରେଟ୍। ବଡ଼ ହାଟଟେ। ଆସ ସେଇ ଏ ଦେଖ, ସାଙ୍ଗେ ସାଙ୍ଗେ ସେଇଠି ରୋଷେଇ, ସାଙ୍ଗେ ସାଙ୍ଗେ ଚିକେନଟା ଏଇଠୁ ନେଇକି ପଳେଇଆ।
ଭିତରକୁ ଯିବି।
ଏଇ ତୁ ଚିକେନ ସେଇଠୁ ରୋଷେଇ କାଟିକି ନେଇ ଆସ, ଏଇଠି ସାଙ୍ଗେ ସାଙ୍ଗେ ରୋଷେଇ କରି ଦେଇଦେବି, ନେଇକି ପଳେଇବା ଘରକୁ।
ଛାଡ଼ିକି ଭିତରକୁ ଯିବିନି।
ସାଡ଼େ କ'ଣ ଅଛି କି?
ଆହୁରି ଅବକାରୀ କଟାକଟି ହବ।
ତଥାପି।
ଭାଇ, ଏପଟେ ଫେମସ୍ ବଣ୍ଡା।
ଘୁଷୁରୀ ଭାଇ ସାଇଡ୍ ସେପଟୁ ଟିକେ ବୁଲି ଦେଇ ପଳେଇ ଆସିବା। ମୋତେ ବଢ଼ିଆ ଲାଗୁଛି ଏଇ ହାଟଟା, ଟିକେ ଆମ ଏରିଆ ଅପେକ୍ଷା ଟିକେ ଡିଫରେଣ୍ଟ ଅଛି। ଏଇ ଦେଖ, ମାଛ ଛଣା ଅଛି। कैसा है पीस? कैसा है? कैसे देते हैं पीस? ये क्या 50? ये वो क्या 50 का दो? 50 का दो कर दीजिए। ବର୍ତ୍ତମାନ ଆରମ୍ଭ କରିବେ ଖାଇବା ମାଛ।
ନାଇଁ, ତମେ ଖାଅ, ମୁଁ ଖାଇବିନି, ମୋ ପେଟ ପେଟ
ଖାଇବେନି? ପେଟ ଫୁଲ ଅଛି ଭାଇ, ମାଛ ଖାଇବେ।
हाँ, चटनी तो।
चटनी उटनी थोड़ा लगा के दीजिए दादाजी। मिर्चा और लहसुन दे देना। ମାନେ ଇଏ ଗୋଟେ ଅଲଗା ଏକ୍ସପିରିଏନ୍ସ ହାଟ। ହାଟରେ ତମେ ଚିକେନ, ମାଛ, ମଟନ ସାଙ୍ଗେ ସାଙ୍ଗେ ଆଣିକି ଦିଅ, ଏମାନେ ସାଙ୍ଗେ ସାଙ୍ଗେ ବନେଇବେ, ସାଙ୍ଗେ ସାଙ୍ଗେ ଖାଉ। ସେଠି ତ ମାଟି ମାଟି ଇଏରେ ରୋଷେଇ ହଉଛି। କ'ଣ କହିଲୁ? ମାଟି ଚୁଲା। ବଢ଼ିଆ ଲାଗୁଛି। ସେଠି ଦେଖ, ସେଠି ଜଣେ ଦିଦି ବନଉଛନ୍ତି, ସେଠି ଚିକେନ ବନାଉ, ସାଙ୍ଗେ ସାଙ୍ଗେ ସେଇଠି ବନାଉ। ଦେଖ, ଏଇ ଦେଖ, ସେଇଠି କଟିଂ ହେଲା, ସେଇଠି ରୋଷେଇ ହେଲା, ସେଇଠି ସାଙ୍ଗେ ସାଙ୍ଗେ ଖାଇବା। ବର୍ଷା ହଉଛି, ଭୟଙ୍କର ବର୍ଷା ଆସିଲାଣି। ଆଉ କୋଉଠି କୋଉଠି ଗୋଟେ ତଳେ ରହିଯିବା, କିଣିବା ଆଉ କ'ଣ। ଏବେ ମାଛ ଆସିଗଲା, ଭାଇ ଖାଇବେ। ଭାଇ ଖାଅ। ସିଝିଛି ତ ଠିକ ସେ? ଦେଖିନି, ଭଜି ହେଇଯାଇଛି ନା?
ଗରମ ଅଛି।
ଗରମ ଅଛି। ଏ ଭାଇ, ଭୟାନକ ହେଇଯିବେ। ଅଛି ବି ପୁଅ ଦାନାଟା।
ବିହନଟା ନା?
ବାବା, कैसा है बता। ରସୁଣ ଟିକେ ମଡ଼େଇ ଦେ, ବଢ଼ିଆ ଲାଗିବ। ଗରମ ଗରମ ମାଛଟା ତ ଜାଣିଥିବୁ, ଆଉ ଖେଳ ଅଲଗା ପ୍ରକାର। ଆଉ ମୋତେ ଟିକେ ଖୋଇଦେବୁ ଖାଲି। ଆଉ ଏ ବିହନଟା ଟିକେ ଖୋଲିଲୁ, ବିହନଟା ଟିକେ ଟେଷ୍ଟ କରେ। ବିହନଟା ହାଲକା ଟିକେ, ବାସ୍।
ଏ ଭାଇ, ଛାଡ଼ି ଦଉଛ, ନିଅ ଆଉ ଟିକେ ସବୁ ଛାଡ଼ିଦେଲ।
ବହୁତ ବଢ଼ିଆ ଭାଇ। ଟିକେ ଖାଅ, ବିହନଟା ଟିକେ ଖାଅ, ବିହନ ଟିକେ ଖାଅ।
ମୁଁ ଖାଇବିନି।
ବଢ଼ିଆ ଲାଗୁଛି, ଖାଅ।
ଆଉ କୁହ।
ଭଲ ଅଛି।
ଭଲ ଅଛି।
ଆଗନେ।
ଭଲ ଅଛି। ଭାବିଲି ଖାଇବିନି, ଚିକେନ ଖାଇକି ଆସିବେନି, କିନ୍ତୁ ଭଲ ଅଛି।
ଦେ, ଉଡ଼େଇ ଦେ। ବଢ଼ିଆ ଖାଇଲା ଭାଇ ଗୋଟେ। ଆଉ କ'ଣ, ଚାଲ ହାଟରେ ସବୁ ଜିନିଷ ଏନ୍ଜୟ କରିବା। ଇଏ ଗୋଟେ ନୂଆ ଜିନିଷ, ଆମ ଆଡ଼ିକି ଏମିତି ଏକ୍ସପିରିଏନ୍ସ ନାହିଁ। କେତେ ଏଇ ଏରିଆଟା ଯାକ ସମସ୍ତେ ରୋଷେଇ କରୁଛନ୍ତି। ଆଉ ସେପଟେ ସବୁ, ସେପଟେ ମଟନ୍।
ପରିବା ଅଛି।
ଏପଟ ସାଇଡ଼ଟା ମଟନ୍, ଘୁଷୁରୀ ମାଂସ ଏପଟେ ସବୁ।
ମୁଁ ଯିବିନି।
ଚକୋଲେଟ୍ ନାହିଁ ଭାଇ। ଦେଖନ୍ତୁ ସବୁ ଲାଇଭ୍ ଏଠି ଚିକେନ୍ ଦେଖନ୍ତୁ କେମିତି। ଏଇ ମେଟେରିଆଲଟା କ'ଣ ଭାଇ? ଏଇଟା ଖାସିର ତା ଯୋଉ ଚମଡ଼ା ସହିତ ପଡୁଛନ୍ତି ଦେଖ। ଏଇଟା ଖାସିର ଚମଡ଼ା ସହିତ ଡାଇରେକ୍ଟ ପଡୁଛନ୍ତି, ଡାଇରେକ୍ଟ ଚମଡ଼ା ସାଙ୍ଗରେ ପୋଡ଼ା ହେଉଛି। ଲାଇଭ୍ ପୋଡ଼ା ପୋଡ଼ି ହେଲା, ସାଙ୍ଗେ ସାଙ୍ଗେ ଗୋଟେ ବଢ଼ିଆ ସେ ଖିଆ ଗୋଟେ ବୋବାଲ। ହଁ, ଏଇଟାକୁ ନା ଇଏ ଏଇଟା ଡାଇରେକ୍ଟ ପୋଡ଼ି ପୋଡ଼ାକି ଦେବେ। ଚାଲିଛି ଗୋଟେ ଆଉ ପୁରା ଟୋଟାଲ ଏପଟେ ସେଇ ବେପାର। ଆଉ ମାନେ ମୁଁ ହାଟରେ ଦେଖିଲି, ହେଇ ଗୋଟେ ହେଲା ହାଣ୍ଡିଆ, ଗୋଟେ ହେଲା ଚିକେନ, ମଟନ, ମାଛ ଭରା। ଆଉ ଏପଟେ ସେମିତି ଲାଇଭ୍, ଏ ସବୁ ଲାଇଭ୍। ଏଠି ବି ଦେଖ, ସାଙ୍ଗେ ସାଙ୍ଗେ ବନଉଛନ୍ତି, ଦେଉଛନ୍ତି। ଯେମିତି ଆମର ବରା ପିଆଜି ଛାଣିକି ଦିଅନ୍ତି, ଏଠିକି ସେମିତି ଚିକେନ ମଟନ ସାଙ୍ଗେ ସାଙ୍ଗେ ବନେଇକି ଦେଉଛନ୍ତି। ଓ କାଦୁଅ କାଦୁଅ।
କାଦୁଅକୁ ସେ ଅଦା ରସୁଣ ପୁରା କୁଟି ପକଉଛି, ଯିବ କୋଉ ଗୋଟେ ମଣିଷ। ଦେଶୀ ମୁର୍ଗା। ଆଉ ଏପଟେ ଦେଖନ୍ତୁ, ଏଗୁଡ଼ା ଏ ଯୋଉ ଚମଡ଼ା ସହିତ। ଓହୋ, ଏଇଟା ଘୁଷୁରୀ ଗୁଡ଼ା ବି ମନୋଜ, ମାନେ ଏଗୁଡ଼ା ଟୋଟାଲ ଘୁଷୁରୀ। ଦେଖ କେମିତି କାଟିକି ପୁରା ଇଏ କରିଛନ୍ତି, ସେଟା ରଖିଛନ୍ତି ସବୁ। ହାଁ? ଭାଇ ପୁରା ଦୌଡ଼ିକି ପଳେଇଲେଣି ଆଗକୁ। ଖାଆନ୍ତିନି ତ ଭାଇ ମଟନ। ରୋଷେଇବାସ ଚାଲିଛି, କଣ୍ଟିନ୍ୟୁ ରୋଷେଇ ଚାଲିଛି। ମୁଁ ଆପଣଙ୍କୁ ଯେଉଁ ଟିକେ ପୂର୍ବରୁ ଦେଖେଇଲି, ଯେଉଁଟା ଡାଇରେକ୍ଟ ଚମଡ଼ା ସହିତ ପୋଡ଼ିଛନ୍ତି, ସେଇଟା ଚମଡ଼ା ସହିତ ଯେଉଁ ପୋଡ଼ିଥିଲେ ସେଇଟା ଯୋଉ ଖାସି ନୁହଁ, ସେଇଟା ହେଉଛି ଘୁଷୁରୀ ମାଂସଟା। 240 ଚିକେନ। କେତେ ବଢ଼ିଆ ସେଇଠୁ ନେବ, ସେଠି ରୋଷେଇ କରିକି ଖାଇବ। ମଟନ, ଘୁଷୁରୀ ସବୁରେ ବାବା। ସେଟା ରାଞ୍ଚି, ସେ ରାଞ୍ଚି ଆଡ଼େ ଏ ସାଇଡ଼ଟା ଟୋଟାଲି ହେଉଛି ମାନେ ପ୍ୟାଣ୍ଟ ସାର୍ଟ ଦୋକାନ। ସେ ଏଇ ଜିନିଷଟା ବଢ଼ିଆ ଲାଗୁଛି ଦେଖନ୍ତୁ। ମୋ ବୋଉ ଏଗୁଡ଼ା ଦେଖିବ, ସାଙ୍ଗେ ସାଙ୍ଗେ କହିବ ମୁଁ ଏଇଥିରୁ ଗୋଟେ କିଛି ଗୋଟେ ଜିନିଷ ନିହାତି ନେବି। ସପ। ଏପଟ ସାଇଡ଼ରେ ଆଉ କ'ଣ ଅଛି? ସେଇ ପ୍ୟାଣ୍ଟ ସାର୍ଟ ଦୋକାନ ଗୁଡ଼ା। ହଁ।
ପେଣ୍ଟଟା ଭଲ ଲାଗୁଛି।
ହଁ, ନେବୁ କି? ଏ ଦେଖ ନା, ଇଏ କହୁଛି ପେଣ୍ଟଟା ଭଲ ହେଇଛି। ମୁଁ କହିଲି ନେବୁ କି? ଅଫର୍ ପୁରା 100 100ରେ, ଯାହା ନେବୁ ଦିଆହବ ଭାଇ। ମୁଁ ଟୋଟାଲ ଭିଡ଼ିଓ ଷ୍ଟାର୍ଟ କରିଛି, ଭିଡ଼ିଓ ଏଣ୍ଡ କରିବି। ଯୋଉଠି ଭିଡ଼ିଓ କିଛି କଟାକଟି ନାହିଁ କରୁଛି। ଦେଖନ୍ତୁ ସବୁ ରେଟ୍ କେମିତି କ'ଣ ଅଛି। ମନୋଜ, ସେଉ କେତେ ଲେଖା ଅଛି ପଚାରିନି ସେଉଟା।
ଭଲ ଅଛି ତ ସେପଟରେ 200।
ସେଉ ଭଲ ଅଛି। ବାକି ମିଠା କେତେ ଅଛି?
ନେବ କି?
ନା।
ଆଳୁ।
ଘର ଛୁଆ ଖାଇବେ। ଆସ, ଏ ଆଣ ପଇସା ଆଣେ। ଏଇଗୁଡ଼ା 40 ଟଙ୍କା। କଦଳୀ ଗୋଟେ ଖାଇଥାନ୍ତେ, ଚାଲ। କଦଳୀ ଖାଇଦିଅ, ତମର ଯୋଉ ପାଟିଟା ଖାଇଛ ଆଇଁଷ ସେଟା ଠିକ ହେଇଯିବ। ଦେଖ ହାଣ୍ଡି, ବର୍ତ୍ତନ, ଡେକ୍ଚି ସବୁ। ହଁ, ସେମାନେ କ'ଣ ରାନ୍ଧିକି ଦଉଛନ୍ତି, ଆମେ ନିଜେ ରାନ୍ଧିକି ଖାଇଦବା। ଏ ଦେଖୁନୁ କଢ଼େଇ ଢାଙ୍କଣା, କଢ଼େଇ ସବୁ। ଭିତରେ ଭିତରେ ଗଲେ ଟିକେ ଲେମ୍ବୁ। ଏଇଠୁ ପରିବା ନବ ନା ଆଗରୁ? କଦଳୀ କେତେ ଲେଖା ପଚାରେ? କଦଳୀ, କଦଳୀ। ଚାଲ ଆମେ ସେପଟକୁ ଯିବା। ହାଟ ଭିତରେ ଗାଡ଼ି ପୁରେଇ ଦେଇକି ଘାଣ୍ଟି ଦଉଛନ୍ତି ସବୁ। ଲେ ଲେ ଲେ। ହଁ, ଯାଅ ଦେଖ ବରଗୁଡ଼ି ଛୁଇଁ। କାଦୁଅ ଟିକେ କିନ୍ତୁ ଭଲ ଅଛି, ବୁଝିପାରୁଛୁ ନା ଛୋଟୁ?
ଆଜ୍ଞା।
ମନୋଜ, ଏଠି ବହୁତ ଶସ୍ତା ଏବେ।
आधा केजी नहीं लेंगे।
କଲରା କିଲୋ 20, 30। ହଁ।
हाँ, 30।
ଆଉ ସେଇଟା?
20, हाँ।
ଏଇଟା ଟିକେ ଇଏ କରନି।
ଭଲ ଅଛି।
ଏଇ ସେଟା ଏଇଟା ଟିକେ ଇଏ କର। ୟା ନାଁ ହେଲା ବୋଦି।
ଆଚ୍ଛା, କିନ୍ତୁ ଆମ ଆଡ଼େ କୁହନ୍ତି ବରଡ଼ା
ଛୁଇଁ।
ବରଡ଼ା।
ହୁଁ, ଭାଇ ମିଠା ଅଛି ବା। ଚୁନି କଲରା, ଛୋଟ କଲରା, ପୁଟି କଲରା କିଲୋ 30 ଟଙ୍କା ମାନେ ବହୁତ ବଡ଼ କଥା।
ଆଜ୍ଞା।
ଦେଖୁ ତାରେ ପରିବାର ବିକାଳି ଭାଇମାନେ, ରାଞ୍ଚି ହାଟ ଦେଖ, ଆମ ଏରିଆ ଲୋକ।
ତାହେଲେ ଜାଣିଲି ଏଠି ଭାଇ
ଏଠି ମାସକୁ
ବ୍ୟାଗ୍ ଫୁଲ ହେଇକି ଯିବ।
ବାସ୍, 500ରେ ପୁରା ବ୍ୟାଗ୍ ଫୁଲ୍ 100%।
ଆମର 500ରେ କ'ଣ ଲାଗିବ?
ଲାଗିବନି ବା। କଦଳୀ केले कैसे है भैया? 30, 30 ଟଙ୍କା ଭାଇ, 30। आधा केजी, थोड़ा बड़ा साइज देख के आधा केजी दीजिए।
आधा किलो। मिर्चा झाल है इतना पतला ना।
अरे भाई।
आपका ଯୋଉ ତଳି।
ରାସ୍ତା ଦେଖ କେମିତି ବନା ହେଇଛି।
ଓ, ରାସ୍ତାଟା ପୁରା ବ୍ରିଜଟା ବେ। ଏଠି କଦଳୀ ବଡ଼ରା 20। अदरक लहसुन लेना है क्या भैया?
लहसुन कैसा? ये
ପାव 50, 200 ଟଙ୍କା କିଲୋ। କୋବି କେମିତି ଅନଲୋଡ ହଉଛି ଦେଖୁଛ ତ ମନୋଜ?
ଫୋପାଡ଼ି ଅନଲୋଡ।
କୋବି କେମିତି ଅନଲୋଡ ହଉଛି?
टमाटर नहीं है बोल के।
ପୋଟଳ 40, କିନ୍ତୁ ଏଗୁଡ଼ା ସବୁ ଚାଲାଣ ଗୁରା, ଦେଶୀ ନୁହଁ।
अच्छा, इससे आधा केजी हो जाएगा ये बाबू बाबू का।
करेला, करेला कैसा है? ବର୍ଷା ପବନ ଜୋରସୋରେ ପଳେଇ ଆଇଲା, ପବନ ବାଟେଇଲାଣି ଜୋରସୋରେ। ବର୍ଷା କାହିଁ ଲାଗୁଛି ଭୟଙ୍କର ବର୍ଷା ଛେଚିବ। ଆଉ ଏଇ ଯୋଉ ଟିକେ ଟିକେ ଚାଲି ହଉଛି ଏ କାଦୁଅରେ, ଆଉ ଚାଲି ବି ହବନି। ସୁ ପୁରା ଟମାଟର ସେଠି ଭାଇ ବାଛୁଛନ୍ତି, ଆମେ ଟିକେ ବାଛିଦବା ପୋଟଳ। ପୋଟଳଟା ଟିକେ, ଏଇଟା ଦେଶୀ ପୋଟଳଟା, ସେଠି ଚାଲାଣଟା ଥିଲା।
70 70 हमको परेशान है कि 80 होने तो ठीक है, 70 का है। बाधा नहीं है, पूरा 100 टू 100।
दीजिए, ଟମାଟର ନେଇ ଆସିଲେ। ଆମର ସବୁ ହେଇଗଲାଣି। ତା ଭିତରେ ମୁଁ କିଛି କିଛି ଦେଖାଉଛି, କିଛି ଦେଖେଇନି। ଦେଖେ, ଆମର ଆଉ ଖାଲି ବାକି ରହିଛି ବାଇଗଣ। ବାଇଗଣ, ବାଇଗଣ ହେଇଗଲେ ଦୁର୍ଗେଶ ନାୟକ ପିଟିବ ଏଠୁ ଆଉ।
30 रुपए किलो है भैया।
किलो 30? हाँ, आधा के
20, 20, 20।
अरे लीजिए ना, 20 रुपया में जिसको लेना।
ଏଇ ବାଇଗଣ ନବ?
कैसा बैगन? बैगन
ମନୋଜ, ଦେଖିକି ଛୋଟ ଛୋଟ ଆଉ ପୋକା ମୋକା ଦେଖିକି ବାଛିବୁନୁ, ସାଇଜିଆ ଦେଖିକି। ଆମର ଟିକେ ଗୋଲିଆ ଗୋଲିଆ ବାଇଗଣ ଅଧିକ ଏପଟେ ଆସେ। ଗୋଲ ବାଇଗଣଟା ଟିକେ ବେଶୀ ଟେଷ୍ଟ ଲାଗେ ଦଳା ଦଳି କରି ଖାଇବାକୁ। ଏଗୁଡ଼ା ଡାଲମା ଫାଲମା ପାଇଁ ବଢ଼ିଆ ନା। ସେ ବ୍ୟାକ୍ ସାଇଡ଼୍ରେ ବହୁତ କିଛି ଜିନିଷ ଆମେ ମିସ୍ କଲେ, ଦେଖେଇ ପାଇଲିନି ମୁଁ। ଏପଟ ସାଇଡ଼୍ ବ୍ୟାକ୍ ସାଇଡ଼୍ରେ କିଛି ଦେଖେଇ ପାଇଲିନି। ଆଉ କିଛି ଜାଗା ଭାଇ ଯିବାକୁ ପସନ୍ଦ କଲେନି, କିଛି ଜାଗା ଭାଇ ଯିବାକୁ ପସନ୍ଦ କଲେନି, କାହିଁକିନା ସେସବୁ ଜିନିଷ ଯେଉଁଗୁଡ଼ା ମୁଁ ଦେଖେଇଥାନ୍ତି ଭାଇଙ୍କୁ ସବୁ ଭଲ ଲାଗେନି ହେଲା, ତେଣୁକରି ଆଡ଼େ ଆଉ ଗଲେନି। ଚାଲ, ଆମର ସବୁ ସରିଗଲା, ବାଇଗଣ ଫାଇଗଣ ହେଇଗଲା। ହାଲକା ଟିକେ ଲଙ୍କା ନେବା, ଲଙ୍କା ଟିକେ ନେଇଗଲେ ସରିଲା। गोभी कैसा है?
30-30 रुपए हो जाएगा तो नहीं।
कैसा है?
70, 30 रुपये दादा।
30 रुपया।
खाली ये छः।
कैसा है?
हाँ।
100 कैसा है?
कौन चीज?
मिर्चा।
100 ग्राम 10 रुपये।
ହଁ, ଟିକେ ଛୋଟ ଛୋଟ ଏବେ ଆସୁଛି ଆଉ ସବୁ।
बहुत झाल मिलेगा। हाँ।
दे दीजिए 100।
किलो 80। बोल, कैसे लोग, बोल बोल हमारे जा।
नीचे से निकालिए आप जो दिए थे, ऊपर से मैं जो दिया था मत निकालिए। मोटा हाँ ना, मोटा मोटा है थोड़ा, आप निकाल दे।
कितना?
100 ग्राम। ବଢ଼ିଆ, ଚલો ଏବେ ଆମେ ଆମର ମାର୍କେଟ ହେଇଗଲା। ଦି ଭାଇ ଆଗରେ ଚାଲିଲେ ଆଉ ସେମାନେ ସେଠି ଖିଆପିଆ ସାରି ଦେଇଛନ୍ତି। ତମେମାନେ କ'ଣ ଖାଇଲ ସେଠି? ହାଟ ହେଇଗଲା, ଦି ଭାଇ ଆଗରେ ଚାଲିଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଦେଖନ୍ତୁ, ମୋ ସାଙ୍ଗରେ ଗୋପାଳ ଭାଇ ଅଛନ୍ତି, ଏଠି ରବି ଅଛି, ମନୋଜ। ଆଉ ରବି ହେଉଛି ରାଞ୍ଚିର ଜଣେ ଫୁଡ ବ୍ଲଗର, ଯାହାର କି ରବି ଦ ଡନ୍ ହେଲା, ରାଞ୍ଚିର ଫୁଡ ବ୍ଲଗର, ଯିଏକି ତାର ମ୍ୟାକ୍ସିମମ୍ ଫୁଡ ଉପରେ ଆସେ ଆଉ ମେକିଂ ଠୁ ନେଇକରି ସବୁ କିଛି ଭିଡ଼ିଓ କଭର କରେ। ଆଉ ଫେସବୁକରେ ବି ଚ୍ୟାନେଲ ଅଛି, ୟୁଟ୍ୟୁବରେ କ୍ୟା channel?
Ravi foodie and blogs.
Ravi foodie and blogs. ବହୁତ ବଢ଼ିଆ ପିଲା। ଅଲ୍ ଇଣ୍ଡିଆରୁ ଯେତିକି ଫୁଡି ଆସନ୍ତି ଆମର ରାଞ୍ଚି କି, ସମସ୍ତଙ୍କୁ ଇଏ ବୁଲାଏ, है ना?
रांची को फेमस कर देना है। सोच रहे थे कि झारखंड को फेमस कर देना।
जितना भी जितना भी यूट्यूबर है इंडिया में आते हैं रांची, सब इसी के पास ही आते हैं।
हाँ, सब दोस्त हो गए।
सब दोस्त हो गए। ୟା ସାଙ୍ଗରେ ବି ଜଣେ ଏବେ ମିଲିୟନ ବାଲା ବୁଲୁଛନ୍ତି, ସେ ଭିଡ଼ିଓ ସୁଟ୍ କରୁଛନ୍ତି। ବାକି ମୁଁ କହିଲି ଆକୁ ଟିକେ ନେଇଯା। ଆଉ ଯେଉଁମାନେ ଆମର ପୁରା ମେକିଂ ଭିଡ଼ିଓ ସବୁବେଳେ ଏପଟେ ପାଟନା, ବିହାର, ଝାଡ଼ଖଣ୍ଡ ଏଇସବୁ ଜାଗାର ଭିଡ଼ିଓ ଦେଖିବାର ଅଛି ନା, ମଟନଠୁ ନେଇକରି ସବୁ, ତ ୟା ଚ୍ୟାନେଲ ଯାଇ ଭିଜିଟ୍ କରନ୍ତୁ, ରବି ଫୁଡ୍ ଆଣ୍ଡ ବ୍ଲଗ, ନିହାତି ପାଇବେ। ବାକି ଆମର ଭିଡ଼ିଓଟି ଆଜି ଏଠି କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ
ଲାଇକ୍ କରିବେ।
लाइक कर दीजिएगा और शेयर कर दीजिएगा।
ସବସ୍କ୍ରାଇବ, ଆଉ ସବସ୍କ୍ରାଇବ।
सब्सक्राइब आप लोग करवाते हैं।
ତ ଠିକ୍ ଅଛି, ଚାଲ ଆଜି ଏଇଠି ରହିବା। ନେକ୍ସଟ ଭିଡ଼ିଓ ରଥଯାତ୍ରା ମେଳା ଆଉ ଖିଆପିଆ ଏସବୁ ଉପରେ ଆସିବ। ତ ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍ତୁ, ଆଉ ଟିକେ ଇଣ୍ଟରେଷ୍ଟ ହେବ। ଓକେ, ଜୟ ଜଗନ୍ନାଥ।